Hello friends and my dear students, welcome to my channel Study with Madhusudan. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ରାଇଡରର ଉପପାଦ୍ୟ 4। Okay, so let's start. So ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଉପପାଦ୍ୟ 4। ଦେଖ କ'ଣ ଦେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର କ'ଣ ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି କ'ଣ ସଦୃଶ୍ୟ ହୁଅନ୍ତି ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ହେଲା, ସୋ ଆମେ ଦୁଇଟି ଚିତ୍ର କରିବା। ଦେଖ, ଫାର୍ଷ୍ଟ ଆମେ ଗୋଟେ ଚିତ୍ର ନେବା। ଏଟା ନେବା କ'ଣ ଏ ବି ସି। ଆଉ ଗୋଟେ ଚିତ୍ର ନେବା ଯୋଉଟାକି ଆକାରରେ ଟିକେ ଛୋଟ ନେବା, ଯୋଉଟାକି କ'ଣ ନେବା ଡି ଇ ଏଫ୍। ବୁଝିପାରିଲ? ଦୁଇଟା ଚିତ୍ର ନେବା, ଏ ବି ସି ଆଉ ଡି। ହେଲା, ହେଲେ ସେ କ'ଣ ଦେଇଛି, ଗୋଟିଏ ତ୍ରିଭୁଜର ତିନି କୋଣର ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ। ଗୋଟିଏ ତ୍ରିଭୁଜର ତିନି କୋଣ ମାନେ ଏ ବି ସି ର ତିନିଟା କୋଣ ଡି ଇ ଏଫ୍ ର ତିନିଟା କୋଣ ସହ କ'ଣ ସର୍ବସମ। ମାନେ ଦତ୍ତର କ'ଣ ଦେଲା, angle A equal to D, B equal to E, C equal to କ'ଣ ଏଫ୍ ଦେଲା। ହେଲେ ଆମକୁ ପ୍ରମାଣ କ'ଣ କରିବା ପାଇଁ କହିଲା, ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି ବୋଲି କହିଲା। ତ ଆମେ ଦତ୍ତ ପ୍ରମାଣ ଲେଖିବା। ହେଲା, କ'ଣ ଲେଖିବା? ଦତ୍ତ। ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ କ'ଣ ଦେଲା? ଏଙ୍ଗେଲ ଏ ସର୍ବସମ କ'ଣ ଦେଲା? Angle D comma angle B ସର୍ବସମ କ'ଣ ଦେଲା? ଏଙ୍ଗେଲ ଇ ଏବଂ ହେଲା ଏବଂ ଏଙ୍ଗେଲ ସି ସର୍ବସମ କ'ଣ? Angle F. ବୁଝିପାରିଲ ନା? ଏତିକି ଦେଲା କ'ଣ ଦତ୍ତ। ନେକ୍ସଟ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଲା? ପ୍ରାମାଣ୍ୟ ଆମକୁ ପ୍ରମାଣ କରିବା ପାଇଁ କହିଛି ଯେ ତ୍ରିଭୁଜ ଏ ବି ସି ସଦୃଶ୍ୟ କ'ଣ ତ୍ରିଭୁଜ ଡି ଇ ଏଫ୍। ହେଲା, ତ୍ରିଭୁଜ ଏ ବି ସି ଡି ଇ ଏଫ୍ ସହିତ କ'ଣ ସଦୃଶ୍ୟ ବୋଲି ପ୍ରମାଣ କରିବା ପାଇଁ କହିଛି। ହେଲା, ତ ଆମେ ଏଠାରେ କ'ଣ ନେବାକୁ ପଡ଼ିବ? ଅଙ୍କନ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ? ଅଙ୍କନ ନେବାକୁ ପଡ଼ିବ। ଅଙ୍କନ କ'ଣ ନେବା? ଦେଖ, ତ୍ରିଭୁଜ ଏ ବି ସି ରେ ମନେକର ଆମେ ଏ ବି ଯଦି ବଡ଼ ନେବା, ବୁଝିପାରିଲ କି ନାହିଁ? କ'ଣ ନେବା? ଏ ବି ବଡ଼ ନେବା, ଡି ଯଦି ଛୋଟ ନେବା, ବୁଝିପାରିଲ? ଆଉ କ'ଣ ଏ ବି ଉପରେ କ'ଣ ଗୋଟେ ବିନ୍ଦୁ ଏକ୍ସ ନେବା, ଯେପରି ଏକ୍ସ ଇକ୍ୱାଲ ଟୁ କ'ଣ ହବ? ଡି ଇ ହବ, ବୁଝିପାରିଲ? ଆଉ କ'ଣ କରିବା? ଏକ୍ସ ୱାଇ ଅଙ୍କନ କରିବା, ଯୋଉଟାକି ବି ସି ସହ ସମାନ୍ତର ବୋଲି ନେବା, ବୁଝିପାରିଲ ନା? ତ ଆମେ ଏବେ ଲେଖିବା କ'ଣ? ଅଙ୍କନ ଲେଖିବା। ଦେଖ, ମନେକର କ'ଣ ନେବା? ଅଙ୍କନ ନେବା। ହେଲା, ମନେକର ଏ ବି କ'ଣ ବଡ଼ କାଠାରୁ? ଡି ଇ ଠାରୁ। ଏ ବି କ'ଣ ବଡ଼ କାଠାରୁ? ଡି ଇ ଠାରୁ। ଏବଂ କ'ଣ ଏ ବି ଉପରେ ହେଲା କ'ଣ ଏ ବି ଉପରେ ଏକ୍ସ ଏପରି ଏକ ବିନ୍ଦୁ ନିଅ, ଏସ୍ ଏକ୍ସ ଏପରି ଏକ କ'ଣ ବିନ୍ଦୁ, ଯେପରି କ'ଣ X equal to A X equal to କ'ଣ ଡି ଇ ଆମେ ନେବା। ଦେଖ, ଡି ଇ ଯେତିକି ଅଛି ଏଠି ଗୋଟେ ବିନ୍ଦୁ ନେବା କ'ଣ ଏକ୍ସ, ବୁଝିପାରିଲ ନା? ଅଙ୍କନ ନେବା। ହେଲା, କ'ଣ ନେଲେ? ମନେକର ଏ ବିଟା ବଡ଼, ଡି ଟା ଛୋଟ। ତାପରେ ଏ ବି ଉପରେ ଏକ୍ସ ଏପରି ଏକ ବିନ୍ଦୁ, ଯେପରି ଏ ଏକ୍ସ ଇକ୍ୱାଲ ଟୁ କ'ଣ D, A X equal to D ଏବଂ ହେଲା ଏବଂ ଆଉ କ'ଣ ନେବା? ଏ ଏକ୍ସ ବି ମାନେ କ'ଣ ଏ ଏକ୍ସ ବି ଗୋଟେ ସରଳରେଖାରେ ଅବସ୍ଥିତ, ବୁଝିପାରିଲ? କ'ଣ ନେବା? ଏକ୍ସ ୱାଇ ଅଙ୍କନ କର, ଏକ୍ସ ୱାଇ ଅଙ୍କନ କର ଯେପରି ହେଲା ଏକ୍ସ ୱାଇ ପ୍ୟାରାଲେଲ ଟୁ କ'ଣ হবে? B C, ବୁଝିପାରିଲ ନା? ମାନେ ବି ସି ସହ ସମାନ୍ତର କରି ଏକ୍ସ ୱାଇ ଅଙ୍କନ କରିବା, ଯେପରି X Y parallel to B C। ଏବଂ ଏଇଟା ବି କ'ଣ ହବ? ଏ ୱାଇ ସି ଗୋଟେ ସରଳରେଖାରେ ଅବସ୍ଥିତ, ବୁଝିପାରିଲ ନା? ଏଠି ଅଙ୍କନ କ'ଣ ନେଲେ? ମନେକର ଏ ବି ବଡ଼, ଡି ଛୋଟ ନେଲେ, ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନେଲେ, ଯେପରି କ'ଣ ଏକ୍ସ ଇକ୍ୱାଲ ଟୁ କ'ଣ ଡି ଇ। ଆଉ ଥରେ ଆଉ କ'ଣ ନେଲେ? ଏକ୍ସ ୱାଇ ସମାନ୍ତର ବି ସି ଅଙ୍କନ କଲେ, ହେଲା, ଯେପରିକି ଏ ୱାଇ ସି ଗୋଟେ ସରଳରେଖାରେ ଅବସ୍ଥିତ। ଏତିକି ସରିଲା ଆମର କ'ଣ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନ। ମୁଁ ଆଗରୁ କହିଥିଲି, ଯଦି ଡାଇଗ୍ରାମ ଠିକ୍ ଥିବ, ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନ ଠିକ୍ ଥିବ, ମାନେ ତୁମକୁ 5ରୁ ଆଉଟ୍ ଅଫ୍ 5ରୁ କେତେ 2 ମାର୍କ ମିଳିଲା ଭଳିଆ, ବୁଝିପାରିଲ? ନେକ୍ସଟ ଆମେ ଦେଖିବା କ'ଣ ପ୍ରମାଣ ଦେଖିବା। ବର୍ତ୍ତମାନ ଆମେ ଦେଖିବା କ'ଣ ପ୍ରମାଣ। ହେଲା, ହେଲେ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନ ବୁଝିଗଲେ, ବର୍ତ୍ତମାନ ପ୍ରମାଣ ଦେଖ। ପ୍ରମାଣରେ ତ୍ରିଭୁଜ ଏ ବି ସି ରେ X Y parallel to B C ନା ନାହିଁ? ହେଲେ ଏ ଦୁଇଟା କି କୋଣ ହେବେ? ଅନୁରୂପ ହେବେ। ଏ ଦୁଇଟା ବି କି କୋଣ ହେବେ? ଅନୁରୂପ ହେବେ, ବୁଝିପାରିଲ କି ନାହିଁ? ହେଲେ ଲେଖିବା କ'ଣ? ତ୍ରିଭୁଜ ଏ ବି ସି ରେ ହେଲା ଏକ୍ସ ୱାଇ କ'ଣ ପ୍ୟାରାଲେଲ ଟୁ କ'ଣ? କାହା ସହିତ ସମାନ? BC ହେତୁ ହେଲା XY parallel to BC, XY BC ସହ ସମାନ୍ତର ହେତୁ ହେଲା କ'ଣ ହବ? Angle AXY equal to କ'ଣ ହବ? Angle B। AXY ଟା କାହା ସହ ସମାନ ହବ? ଆଙ୍ଗେଲ B ସହ ସମାନ ହବ। ଏବଂ ହେଲା ଆଙ୍ଗେଲ AYC ଟା କାହା ସହ ସମାନ ହବ? ଆଙ୍ଗେଲ C ସହ ସମାନ ହବ। ବ୍ରାକେଟ କ'ଣ ଲେଖିବ? ଅନୁରୂପ କୋଣ। ଯେହେତୁ କ'ଣ? ଅନୁରୂପ କୋଣ। ବୁଝିପାରିଲ? ହେଲେ AXY ଟା B ସହିତ ସମାନ, AXY ଟା B ସହିତ ସମାନ ମାନେ ଦତ୍ତରେ କ'ଣ ଅଛି? B ଟା କାହା ସହିତ ସମାନ? E ସହିତ ସମାନ ଅଛି ନା ଦତ୍ତରେ? ଦେରଫୋର କ'ଣ ହବ? Angle AXY equal to angle କ'ଣ ହବ? E। ସମୀକରଣ 1 ନେଇଯିବ। ପୁନଶ୍ଚ ଆଉ ଥରେ କ'ଣ ହବ? Angle AYC equal to, AYC equal to କାହା ସହ ସମାନ? C ସହ ସମାନ। C କାହା ସହ ସମାନ? F ସହିତ ସମାନ ନା ନାହିଁ? ଦେରଫୋର ହେଲା C ଟା କାହା ସହିତ ସମାନ? ଏଇଟା କାହା ସହିତ ସମାନ? ଆ ସହିତ ସମାନ। ବୁଝିପାରିଲ ନା? ହେଲେ ଏ ଦିଟା ସମାନ କ'ଣ? ଅନୁରୂପ କୋଣ। Therefore AYC equal to କ'ଣ ହବ? ଏଙ୍ଗେଲ କ'ଣ ହବ? F। Equation 2 ନେଇଯିବ। କ୍ଲିୟର ନା? ତାପରେ କ'ଣ କରିବା? ତ୍ରିଭୁଜ AXY ତ୍ରିଭୁଜ DEF ମଧ୍ୟରେ ନେବା। ହେଲା, ତାପରେ କ'ଣ ନେବ? ତ୍ରିଭୁଜ AXY ଓ ତ୍ରିଭୁଜ କ'ଣ DEF ମଧ୍ୟରେ କ'ଣ କ'ଣ ସମାନ? ଦେଖ, ଫାର୍ଷ୍ଟ ତ୍ରିଭୁଜ AXY ଆଉ ତ୍ରିଭୁଜ DF ଆମେ ଅଙ୍କନରେ ନେଇଛେ, ଏଇଟା ଏଇଟା ସମାନ। ବୁଝିପାରିଲ କି ନାହିଁ? ଦତ୍ତରେ ଦେଇଛି AD equal to ଏଇଟା, ଆଙ୍ଗେଲ A equal କ'ଣ? ଆଙ୍ଗେଲ D ହେଲା। ଆଉ ଏବଂ ଏବେ ଆମେ ଆସିଲା କ'ଣ? ଏଇ ଦୁଇଟା କ'ଣ ସମାନ। ବୁଝିପାରିଲ ନା? ଦେରଫୋର କ'ଣ ହବ? କ'ଣ କ'ଣ ସମାନ ହବ? ହେଲେ ତ୍ରିଭୁଜ AXY ଓ DF ମଧ୍ୟରେ କ'ଣ କ'ଣ ସମାନ ଦେଖ। ଆଙ୍ଗେଲ A equal କ'ଣ? Angle D। Angle A equal to କ'ଣ? Angle D। ଏଇଟା ଫାର୍ଷ୍ଟ ହେଲା। ଏଟା କୋଉଠି ଦେଇଛି? ଦତ୍ତରେ ଦେଇଛି। ବୁଝିପାରିଲ ନା? ପୁଣି next angle AXY equal to କ'ଣ? ଆଙ୍ଗେଲ E ଆସେ କି ନାହିଁ? Angle AXY equal to କ'ଣ? ଆଙ୍ଗେଲ E। ଏଟା କ'ଣ ଆସିଲା? XY equal କ'ଣ? ସମୀକରଣ 1 ଅନୁସାରେ, ସମୀକରଣ କ'ଣ 1ରେ ଆସିଲା। ଆଉ 3 ନମ୍ବର କୋଉଟା? AX equal to କ'ଣ? D। ବା ଆମେ ଏଠି ଆଉ ଗୋଟେ ବି ନେଇପାରିବା। ଏ କୋଣ ହେଲା, ଏ କୋଣ ହେଲା, ଏ କୋଣ ବି ଆମେ ଆଣିଲେ ସମୀକରଣ 2ରେ ଲେଖିଦେଇପାରିବା, କିମ୍ବା AX equal to କ'ଣ? DY ଅଙ୍କନ ଅଛି, ସେଇଟା ବି ଲେଖିଦେଇପାରିବା। ବୁଝିପାରିଲ କି ନାହିଁ? କ'ଣ ଲେଖିପାରିବା? X equal to DE। କ'ଣଟା ଏଇଟା? ଅଙ୍କନ ଅନୁସାରେ ବୋଲିକି ଲେଖିଦେଇପାରିବା। କିମ୍ବା ଆ ବଦଳରେ ଆମେ ଲେଖିପାରିବା କ'ଣ? Angle AYC equal to, angle AYC equal to angle F। ଏଇଟା କ'ଣ? ସମୀକରଣ କ'ଣ 2 ଅନୁସାରେ ବୋଲି ବି ଲେଖିପାରିବା। ହେଲେ ତିନିଟା ଯଦି ଏଇଟା ଯଦି ଦେଖ, ଏଇ ଦିଟା ଯଦି ହେଲା କୋଣ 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 ଅନୁସାରେ କ'ଣ ତ୍ରିଭୁଜ କୋ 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 ଅନୁସାରେ ତ୍ରିଭୁଜ କ'ଣ ସର୍ବସମ। ଯଦି ଏଇ ତିନିଟା ଯଦି ହେଲା ବୋଲେ କ'ଣ ହବ? କୋ କୋ ବା ଅନୁସାରେ କ'ଣ ହବ? ତ୍ରିଭୁଜ କ'ଣ ହେଇଯିବେ? ସର୍ବସମ। ଦେରଫୋର ତ୍ରିଭୁଜ କ'ଣ AXY ସର୍ବସମ କ'ଣ ତ୍ରିଭୁଜ କ'ଣ ହେବେ ଯେ DEF ସହିତ ସର୍ବସମ ହେଇଗଲା। ବୁଝିପାରିଲ ନା? ହେଲେ ଧୀରେ ତ୍ରିଭୁଜ ସର୍ବସମ ହେଇଗଲା ମାନେ ଅନୁରୂପ ବାହୁ ଦୁଇଟା ସମାନ ନା ନାହିଁ? ଦେରଫୋର ଅନୁରୂପ ବାହୁ କୋଉଟା ଗୋଟେ ନେବା ଆମେ? AY equal to କ'ଣ ନେବା? DF। Therefore AY equal to କ'ଣ ନେବା ଆମେ? DF ନେବା। ଏଇଟା ସମୀକରଣ 3 ଦେବା, ଏଇଟା ଆମକୁ ଆବଶ୍ୟକ ହବ। ବୁଝିପାରିଲ ନା? ଦେଖ, ବର୍ତ୍ତମାନ ତ୍ରିଭୁଜ ABC ରେ XY parallel to BC ନା ନାହିଁ? ଆମେ ଜାଣିଛେ ହେଲା, ତ୍ରିଭୁଜ ABC ରେ ହେଲା କ'ଣ କ'ଣ XY parallel to କ'ଣ ଦେଇଛି? BC। ହେତୁ ଆମେ ଅନୁପାତ ଗୁଡ଼ାକ ନେଇପାରିବା କ'ଣ? AB by X। କ'ଣ ନେଇପାରିବା? AB by X, AB by X। ଦେଖ, ବଡ଼ ତ୍ରିଭୁଜର ବାହୁ ବାଇ ଛୋଟ ତ୍ରିଭୁଜ, ସରି, ମାନେ ଏ ବଡ଼ ବାହୁ ବାଇ ଛୋଟ ବାହୁ। AB by X equal ଏଠି କ'ଣ ନେଇପାରିବା ଆମେ? AC by AY ନେଇପାରିବା। କ'ଣ? AC by AY ନେଇପାରିବା। ପୁନଶ୍ଚ ହେଲା ଏଠି ଆମେ କ'ଣ ନେଇପାରିବା? AB by X ମାନେ ଯାହା, D ମାନେ ତାହା କି ନାହିଁ? ଏଠି କ'ଣ ଲେଖିବ? DE equal to AC by AY ମାନେ କ'ଣ ଆମକୁ ଏବେ ଆସିଲା କ'ଣ? DF ହେଲା। ଦେଖ, ଏଠି AY by DF କ'ଣ ସମୀକରଣ 3 ଅନୁସାରେ ହେଲା। ତାପରେ X equal to କ'ଣ ଅଙ୍କନ ଅନୁସାରେ ହେଲା। ଏଠି ସାଇଡ୍ ଲେଖିଦେବ, ଯେହେତୁ କ'ଣ ଲେଖିବ? X equal to କ'ଣ? DE କ'ଣ ଅଙ୍କନ ହେଲା। ସେମିତି ଆଉ କ'ଣ? AY ବଦଳରେ ଆମେ କ'ଣ ଲେଖିବା? DF। କ'ଣ? ସମୀକରଣ 3 ଅନୁସାରେ। ବୁଝିପାରିଲ ନା? So AB by DE equal to କ'ଣ ହେଲା? AB by DE equal to କ'ଣ ଆସିଲା? AC by କ'ଣ ଆସିଲା? DF ଆସିଲା। ବୁଝିପାରିଲ ନା?
ବର୍ତ୍ତମାନ ଦେଖ, ଏ ଉପପାଦ୍ୟ 4ରେ ଏ ଗୋଟେ ହେଉଛି କ'ଣ କ୍ରିଟିକାଲ ପଏଣ୍ଟ। ଏଇଠି ଯିଏ ବୁଝିପାରିଲା ଆରାମସେ କରିଦେଇପାରିବ। ଦେଖ, ବର୍ତ୍ତମାନ ଆମେ କ'ଣ ନେଲେ? ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନେଇକି ଭୂମି ସହ କ'ଣ କଲେ? ସମାନ୍ତର କରି ଏକ୍ସ ୱାଇ ଅଙ୍କନ କଲେ। ବୁଝିପାରିଲ କି ନାହିଁ? ଯଦି ଆମେ କ'ଣ କରିବା ହେଲା, ଏ ବି ଉପରେ ଜେଡ୍ ଏକ ବିନ୍ଦୁ ନେବା। ଏଇଠି କ'ଣ ନେବା? ଜେଡ୍ ଏକ ବିନ୍ଦୁ ନେବା। ବୁଝିପାରିଲ କି ନାହିଁ? ଜେଡ୍ ବିନ୍ଦୁ ନେଇକି ଆମେ କ'ଣ କରିବା? ଏ ସି ସହ ଯଦି ଆମେ ସମାନ୍ତର ଯଦି କରିବା, ବୁଝିପାରିଲ କି ନାହିଁ? କାହା ସହିତ? ଏସି ସହ ଯଦି ଆମେ ସମାନ୍ତର କରିବା, ତେବେ ଆମେ କ'ଣ ପାଇବା ଜାଣିଛ? ଏବେ ଆମେ କ'ଣ ପାଇଲେ? AB by DE equal to କ'ଣ ପାଇଲେ? ଏସି ବାଇ କ'ଣ ଡିଏଫ୍ ପାଇଲେ। ଯଦି ଆମେ ଜେଡ୍ ଯଦି ସମାନ୍ତର ସରଳରେଖା, ମାନେ ଜେଡ୍ ଯଦି ଏକ ବିନ୍ଦୁ ନେଇକି ଯଦି ଏସି ସହ ସମାନ୍ତର ସରଳରେଖା କରିବା, ତେବେ ଆମେ କ'ଣ ପାଇବା? AB by DE equal to BC by EF ପାଇବା। କ'ଣ ପାଇବା? BC by EF ହେଲା। କ'ଣ ଲେଖିବ ତାହେଲେ? ହେଲା, BA ଉପରେ କ'ଣ ଲେଖିବ? BA ଉପରେ ଜେଡ୍ ଏକ ବିନ୍ଦୁ, ଜେଡ୍ ଏକ ବିନ୍ଦୁ ନେଇ ଯେପରି କ'ଣ, ଯେପରି BZ equal to ED ଏବଂ ଜେଡ୍ ବିନ୍ଦୁ ଦେଇ କ'ଣ ଏସି ସହ ସମାନ୍ତର, ଏସି ସହ ସରଳ ରେଖା ଅଙ୍କନ କରି, ଏସି ସହ ସମାନ୍ତର ସରଳ ରେଖା ଅଙ୍କନ କଲେ ପ୍ରମାଣ କରାଯାଇପାରିବ ଯେ, ପ୍ରମାଣ କରାଯାଇପାରିବ ଯେ କ'ଣ ପ୍ରମାଣ କରାଯାଇପାରିବ? AB by DE equal to ହେଲା। ଦେଖ, ଭଲସେ ଦେଖ, BA ଉପରେ ଯଦି ଆମେ କ'ଣ ନେବା? ଜେଡ୍ ଏକ ବିନ୍ଦୁ ନେବା, ହେଲା ନାଇଁ? ଯେପରି କ'ଣ BZ equal to କ'ଣ ED ଏବଂ କ'ଣ ଜେଡ୍ ବିନ୍ଦୁ ଦେଇ ଏସି ସହ, ଜେଡ୍ ବିନ୍ଦୁ ଦେଇ ଏସି ସହ ସମାନ୍ତର ସରଳରେଖା ଯଦି ଆମେ ଅଙ୍କନ କରିବା, ସେ ସମୟରେ ଆମେ କ'ଣ ପ୍ରମାଣ ପାଇବା? AB by DE equal to କ'ଣ ପାଇବା? BC by EF। କ'ଣ ପାଇବା? BC by କ'ଣ ପାଇବା? EF ହେଲା। ଏଇଟା ନେବା କ'ଣ? ଆମେ ସମୀକରଣ 3 ପର୍ଯ୍ୟନ୍ତ ଆଗରୁ ନେଇଥିଲେ। ଏଇଟା ନେବା କ'ଣ? ସମୀକରଣ 4 ନେବା। ଏଇଟା ନେବା କ'ଣ? ସମୀକରଣ 5। ବୁଝିପାରିଲ ନା? ସୋ ଏଇଟା ଦେଖ, ସମୀକରଣ 3ରେ 4 ଆଉ 5ରେ ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ସମାନ ଅଛି କି ନାହିଁ? ହେଲେ ରାଇଟ୍ ସାଇଡ୍ ବି ସମାନ ହେବ କି ନାହିଁ? ଦେରଫୋର ସମୀକରଣ କ'ଣ ଲେଖିବ? ଦେରଫୋର କ'ଣ ଲେଖିବ? ସମୀକରଣ କ'ଣ 4 ଓ 5ରୁ ଜଣାଗଲା ଯେ, ହେଲା, ସମୀକରଣ 4 ଓ 5ରୁ କ'ଣ ଜଣାଗଲା ଯେ କ'ଣ AB by DE equal to କ'ଣ ଆସିଲା? ଏଠି କ'ଣ ଆସିଲା? BC by EF equal to ସେଠି କ'ଣ ଆସିଲା? AC by DF। ମାନେ ତିନିଟା ବାହୁର AB by DE, BC by EF, AC by କ'ଣ DF, ତିନିଟା ବାହୁର ଅନୁପାତ ଗୁଡ଼ିକ କ'ଣ ସମାନ ଆସିଲା। ବୁଝିପାରିଲ ନା? ତାପରେ କ'ଣ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ଦେଇଛି? ହେଲା, ଏଙ୍ଗେଲ ଏ କାହା ସହିତ ସର୍ବସମ? ଏଙ୍ଗେଲ କାହା ସହିତ? ଡି ସହିତ। ହେଲା, ଏଙ୍ଗେଲ ବି କାହା ସହିତ ସର୍ବସମ? ଏଙ୍ଗେଲ ଇ ସହିତ। ଏଙ୍ଗେଲ ସି କାହା ସହିତ ସର୍ବସମ? ଏଙ୍ଗେଲ ଏଫ୍ ସହିତ। ଏବଂ ବାହୁ ଗୁଡ଼ା ଏବଂ କ'ଣ ବାହୁମାନଙ୍କର ଦୈର୍ଘ୍ୟ କ'ଣ ସମାନୁପାତୀ। ବାହୁମାନଙ୍କର ଦୈର୍ଘ୍ୟ କ'ଣ ସମାନୁପାତୀ। ଯଦି ସେମାନଙ୍କର କୋଣ ଗୁଡ଼ାକ ସମାନ ହବ ଏବଂ ସେମାନଙ୍କର କ'ଣ ବାହୁ ସମାନ ହବ, ବାହୁର ଅନୁପାତ ଗୁଡ଼ାକ ସମାନ, ଦେରଫର କ'ଣ ହବ? ତ୍ରିଭୁଜ ABC ସଦୃଶ୍ୟ କ'ଣ ହବ? ତ୍ରିଭୁଜ DEF ହେଇଗଲା ନା? ଏଇଟା ହଉଛି କ'ଣ ପ୍ରମାଣିତ। ବୁଝିପାରିଲ? ହେଲା, ପ୍ରମାଣିତ ହେଇଗଲା। ସୋ ଏଇଠି ସରିଲା ଆମର ଉପପାଦ୍ୟ 4। ହେଲା, ସୋ ଏଠାରେ କ'ଣ ସବୁବେଳେ କ୍ରିଟିକାଲ ପଏଣ୍ଟ ହେଉଛି ଗୋଟେ, ଏଇଠି ପର୍ଯ୍ୟନ୍ତ ସମସ୍ତେ ଇଜିରେ କରିଦେଇ ପାରିବ। ବୁଝିପାରିଲ କି ନାହିଁ? ତାପରେ କ'ଣ BA ଉପରେ ଏକ ବିନ୍ଦୁ ଜେଡ୍ ନିଅ, ଯେପରି କ'ଣ BZ equal to ED ହେଲା, ଏବଂ କ'ଣ AC ସହ ସମାନ୍ତର ସରଳରେଖା ଯଦି ଆମେ ଅଙ୍କନ କରିବା, ତେବେ ଆମେ ପାଇବା କ'ଣ? AB by DE equal to କ'ଣ ପାଇବା? BC by EF ପାଇବା। ଯଦି ତୁମେ ଚାହୁଁଛ କରିବି ବୋଲି, ମାନେ ଏଇଟା ବି ଯଦି ତୁମେ କ'ଣ ଏଠି ଗୋଟେ ଯେକୌଣସି ଗୋଟେ ନାଁ ଦେଇ ଏମ୍ କି ଯେକୌଣସି ଗୋଟେ ନାଁ ଦେଇ ଆକୁ ବି ଏକ୍ସପ୍ଲେନ୍ କରିପାର। ସେମିତି କଲେ 5 ମାର୍କ କୋଶ୍ଚିନ୍ର ତୁମେ ସମାଧାନ କରିବା ପାଇଁ ତୁମକୁ 10 କି 15 ମିନିଟ୍ ଲାଗିବ। ବୁଝିପାରିଲ କି ନାହିଁ? ସେଥିପାଇଁ ଏଇଟା ସେହିପରି ପ୍ରମାଣ କରାଯାଇପାରିବ ବା ଏମିତି ପ୍ରମାଣ କରାଯାଇପାରିବ ଯେ ଦେଇକି ଦିଆହେଇଛି। ବୁଝିପାରିଲ ନା? ସୋ ଏଇଠି ଆମର ସରିଲା କ'ଣ ଉପପାଦ୍ୟ 4। ଆଉ ଆସନ୍ତା ଭିଡ଼ିଓରେ ମୁଁ ଉପପାଦ୍ୟ 5 ନେଇ ଆସିବି ଏବଂ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.